ନା ବାପା, ଏମାନେ ନା ଚକ୍ରାନ୍ତ ଚଲେଇଛନ୍ତି। ମୁଁ ଚାଲିଗଲା ପରେ ବି ମୋ ଇଜ୍ଜତ ସହିତ ଖେଳୁଛନ୍ତି ବାପା। ଏମାନେ କାଲି ଚାଲିକି ନ୍ୟାୟାଳୟରେ ହୁଏତ ମୋତେ ଚରିତ୍ରହୀନା ସାବିତ କରିଦେବେ ବାପା। ବହୁତ କିଛି କହିବାର ଇଚ୍ଛା ଥିଲା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ନୁରୁଲ ଇସଲାମ। ଆପଣମାନେ ଦେଖିବା ଆରମ୍ଭ କରିଦେଇଛନ୍ତି NIO.Odisha। ମୁଦ୍ଦା ହେଉଛି ଆମ ଗ୍ରାମାଞ୍ଚଳର ଆୱାଜ ହେଉଛି, ଆମେ ଯେଉଁ ଗ୍ରାମାଞ୍ଚଳରେ ଅଛୁ ଏଠୁ ଏ ସ୍ୱର ବାହାରୁଛି ପ୍ରତ୍ୟେକ କଲେଜରୁ, ପ୍ରତ୍ୟେକ ସ୍କୁଲରୁ, ପ୍ରତ୍ୟେକ ହଷ୍ଟେଲରୁ ଗୋଟିଏ ଆୱାଜ ବାହାରୁଛି, କେଉଁମାନଙ୍କ ଉପରେ ଆମେ ଭରସା କରିବା? ବାପା ମିଡ଼ିଆ ସାମ୍ନାରେ ଆସିକରି କହୁଛନ୍ତି କ'ଣ ନା, ମୋ ଝିଅ ବାଘୁଣୀ ଥିଲା, ତେଣୁ ତ ଲଢ଼ିଲା। ଏମିତି ଅନେକ ଝିଅ ଅଛନ୍ତି ଯେଉଁମାନେ ଶୁଣୁଛନ୍ତି, ଆପଣଙ୍କ ଘରେ କ'ଣ ଷ୍ଟୁଡେଣ୍ଟ ନାହାନ୍ତି? ଆମେ ତ ଆପଣମାନଙ୍କ ଗହଣରେ ନାହୁଁ, ଆପଣମାନଙ୍କ ରାଜନୈତିକର ଗୋଟି ପାଲଟି ଯାଇଛୁ, ଆମମାନଙ୍କୁ ବେଶ ଚଲାଉଛନ୍ତି ଆପଣମାନେ। ହଠାତ୍ ମୋର ଆତ୍ମଦାହ ହଉ କିମ୍ବା ମୋର ହତ୍ୟା ହଉ, ବାପା ଯେଉଁ ନାଁଟି ବୁଡ଼ି ଯାଉଥିଲା ସେ ନାଁଟି କୁଆଡ଼େ ମାଇଲେଜ ନେଇନେଲା। ବାପା, ଯେଉଁ ଗଣମାଧ୍ୟମ ଗୁଡ଼ିକର ବୁମ୍କୁ ମୁଁ ଭରସା କରିକି ଅନେକ କିଛି କହିଥିଲି ବାପା, ସେଇମାନଙ୍କ ସାମ୍ନାରେ ଏମାନେ କେତେ ତୁଚ୍ଛ ହେଇଯାଇଛନ୍ତି। ରାଜନୀତିର କୋଟି ଚଳେଇଲା ବେଳେ କହୁଛନ୍ତି କଂଗ୍ରେସ କୁଆଡ଼େ ମାଇଲେଜ ନେଇନେଲା ମୋ ଶବ ଉପରେ ଦେଇ। ଠିକ କହୁଛନ୍ତି କି ବାପା? ଭାଇ, ହଁ, ପୋଲିସ ଡିପାର୍ଟମେଣ୍ଟ ଭିତରେ ଯେଉଁମାନେ ଅଛନ୍ତି ନା, ଆପଣମାନେ ବି ଆମ ବାପା, ଆମ ମା, ଆମ ବୋଉ, ଆମ ଭଉଣୀ। ଆପଣମାନେ ଅପରାଜିତା ପରା କୁଆଡ଼େ। ଆପଣଙ୍କ ବାପା ମା ମାନେ ଆପଣଙ୍କୁ ନାମ ଦେଇଥିଲେ ଅପରାଜିତା, ଆପଣ ବି ସାଲିସ କରି ନେଉଛନ୍ତି। କୁର୍ସୀକୁ ପ୍ରଶ୍ନ ପଚାରିବାର ଆପଣଙ୍କ ପାଖରେ ସତ୍ସାହସ ନାହିଁ, କାହିଁକି ନା ଆପଣଙ୍କ କୁର୍ସୀ ହୁଏତ ବିପଦ ଆଡ଼କୁ ଚାଲିଯିବ। ଯେଉଁମାନଙ୍କୁ ଭାଇ ଭାବୁଥିଲି ସେଇ ଭାଇମାନେ କହୁଛନ୍ତି କୁଆଡ଼େ ଭାଇମାନେ ଆଣିକି ମତେ ପେଟ୍ରୋଲ ଦେଇଥିଲେ। ଯେଉଁ ଭାଇମାନଙ୍କ ଆଗରେ ମୁଁ ଇତି କାନ୍ଦି କାନ୍ଦି ହାତରେ ଲେଖି ପୋଲିସ ଭାଇମାନଙ୍କ ପାଖରେ ମୋର ଦରଖାସ୍ତ ଦେଇଥିଲି, ମୋତେ ବଞ୍ଚିବା ପାଇଁ ସୁଯୋଗ ଦିଆଯାଉ, ମିଳିଲାନି। କେବଳ ଗୋଟିଏ ଜାଗାରେ ଆମକୁ ସାହସ ମିଳିଥିଲା, ଯାହାର ନାମକୁ ଲୁଚେଇ ଦିଆଯାଇଥିଲା ଏବଂ କୁହାଯାଇଥିଲା କି ନିର୍ଭୟା, ତା ପାଇଁ ଆଇନଟି ଆସିଲା। କିନ୍ତୁ ଆମମାନଙ୍କ ପାଇଁ କଣ ଆପଣମାନଙ୍କ ପାଖରେ ସଂଗଠନ ନାହିଁ? ମୁଁ ଯେତେବେଳେ ଜୀବିତ ଥିଲି କଣ ସେ ସଂଗଠନ ନାମରେ ଭୁଲ କରିଥିଲି? ନିଜ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଯଦି ମୁଁ ରିଲ୍ ବନେଇଥିଲି, କିଛି କମେଡି କରୁଥିଲି, କିଛି ସୋସାଇଟିକୁ ମେସେଜ ଦଉଥିଲି, ତାକୁ ବର୍ତ୍ତମାନ ଆଣିକିରି ଆପଣମାନେ ପୋଷ୍ଟମର୍ଟମ କରୁଛନ୍ତି। ମୁଁ ଯେତେବେଳେ ଷ୍ଟୁଡେଣ୍ଟ ଥିଲି, ପାଠ ପଢୁଥିଲି, ମୋ ଲେକ୍ଚରର କହୁଛନ୍ତି ମୋ କ୍ୟାରିୟର ଫାର୍ଷ୍ଟ କ୍ଲାସ, କଣ ମୋର ଅଧିକାର ନଥିଲା ମୁଁ ମୋ ନିଜ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବି? ମୁଁ ଚାଲିଗଲା ପରେ ଆପଣ ମୋ ଭିଡ଼ିଓ ଗୁଡ଼ିକ ନେଇ ଆସି ଲୋକକୁ ଦେଖେଇକି କହୁଛନ୍ତି ସୌମ୍ୟାର କମେଡି କେତେ ଭଲ ଥିଲା, ସୌମ୍ୟା କେତେ ସୁନ୍ଦର ଅଭିନୟ କରୁଥିଲା। ନା ବାପା, ଏମାନେ ନା ଚକ୍ରାନ୍ତ ଚଲେଇଛନ୍ତି। ମୁଁ ଚାଲିଗଲା ପରେ ବି ମୋ ଇଜ୍ଜତ ସହିତ ଖେଳୁଛନ୍ତି ବାପା। ଏମାନେ କାଲି ଚାଲିକି ନ୍ୟାୟାଳୟରେ ହୁଏତ ମୋତେ ଚରିତ୍ରହୀନା ସାବିତ କରିଦେବେ ବାପା। ବୋଉ, ଭାଇ, ଟିକେ ବୁଝନ୍ତୁ, ଆମେମାନେ କେହି ନାହୁଁ, କିନ୍ତୁ ଆପଣମାନଙ୍କ ଘରେ ଷ୍ଟୁଡେଣ୍ଟ ଗୁଡ଼ିକ ଅଛନ୍ତି। ସେମାନଙ୍କ ପାଇଁ କିଛି ନହେଲେ ବି ନିର୍ଭୟା ସମୟରେ ଯେତେବେଳେ ଆମମାନଙ୍କ ବଡ଼ ଭଉଣୀ, ବଡ଼ ଭାଇ, ଯୁବପିଢ଼ି ଦିଲ୍ଲୀ ଆଡ଼କୁ ମୁହେଁଇଥିଲା ନା, କେହି ନେତା ନଥିଲେ, ବୁଡ଼ି ଯାଉଥିବା ନାଁର କେହି ନାଉରି ନଥିଲେ।
ଯେଉଁ ଭକ୍ତ ବାବୁ ନା, ଭକ୍ତ ଭାଇ, ଭାଇ ଆପଣ ସତରେ କହିଲେ, ଆପଣ ମାଇଲେଜ ନେଲେ ନା ସ୍ୱତଃପ୍ରତ ଭାବରେ ମୋ ଓଡ଼ିଆ ଭାଇ ଭଉଣୀମାନେ ଆପଣଙ୍କ ବନ୍ଦ ଡାକରାରେ ସାଥ ଦେଲେ? କୁଆଡ଼େ ଏମାନେ ଗୋଟେ ବଡ଼ ଚକ୍ରାନ୍ତ କରିଛନ୍ତି। ମୋର ରିଲ୍, ମୋର ଅନ୍ତର୍ନିହିତ ଗୁଣାବଳୀ, ଏସବୁକୁ ଇଙ୍ଗିତ କରି ମୁଁ ଗୋଟେ ଭଲ ଅଭିନେତ୍ରୀ ଥିଲି ବୋଲି କହିବା ଆରମ୍ଭ କଲିଣି। ବାପା ଜାଣିଛନ୍ତି, କୁହାଯାଉଛି କୁଆଡ଼େ ମୋର ଜଳି ଯାଉଥିଲା ବେଳେ ଯେଉଁ ଭାଇଟା ଭିଡ଼ିଓ କରୁଥିଲା, ସେଇ କୁଆଡ଼େ ମୋତେ ପେଟ୍ରୋଲ ଦେଇଥିଲା। ମୁଁ ତ ବାପା ଜଳି ଯାଇଛି, ମୁଁ କୋଉଠି ଯାଇକିରି କହିବି, ସାକ୍ଷ୍ୟ ଦେବି? ମୁଁ ବି ତ ନିପଟ ଗାଁରୁ ନା ବାପା। ଆପଣ ସରକାରୀ ଚାକିରି କରୁଥିଲେ, ଆପଣ ବି ଶିକ୍ଷା ବିଭାଗରେ ଚାକିରି କଲେ, କିନ୍ତୁ ବାପା କିଛି ଲୋକ ନା ଆପଣଙ୍କୁ ବି ଦୋଷାରୋପ କରୁଛନ୍ତି, କୁଆଡ଼େ ଆପଣ ସାଲିସ କରିନେଇଛନ୍ତି। ବାପା, 20 ଲକ୍ଷ ଟଙ୍କା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମୋ ପାଇଁ। ବାପା, 20 ଲକ୍ଷରେ ଭାଇର ପାଠ ପଢ଼ା ହେଇଯିବ, ସାନ ଭଉଣୀ ପଢ଼ି ନବ, ଘର ଚାଲିବ। ମୁଁ କ'ଣ ସେଇ ଆଲବମ୍ ଭିତରର ଗୋଟିଏ ଫଟୋ ଆଉ ରିଲ୍ ଭିତରର ଗୋଟିଏ ଚରିତ୍ର ହେଇକି ରହିଯିବି ବାପା? ବାପା, ଏ ଭାଇ ଓ ଅପାମାନଙ୍କୁ କୁହନ୍ତୁ, ଆମମାନଙ୍କ ଲାଶ ଉପରେ ରାଜନୀତି କରିବା ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ତାଙ୍କ ଘରର ଝିଅ ବୋହୂ ଏମାନଙ୍କ ପରବର୍ତ୍ତୀ ପାଳି। ବାପା, ଅନୁରୋଧ କରିବି, ମୋ ଭଳି ଆପଣଙ୍କ ଝିଅ କେବେ ଆସି ସ୍କ୍ରିନ୍ ସାମରେ ଏନ୍ଆଇଓ ନ ହୋଇ ତା ନିଜ ରୂପରେ କାନ୍ଦ ଶୁଣେଇବା ପୂର୍ବରୁ ଆପଣମାନେ ସାବଧାନ ହେଇଯିବେ ବୋଲି ବିଶ୍ୱାସ ରଖୁଛି। ଆଜି ପାଇଁ ଏଇଠି ରହୁଛି। ଇଏ ଥିଲା ଆମ ସମସ୍ତଙ୍କ ଆତ୍ମକାହାଣୀ। ସୁସ୍ଥ ରୁହନ୍ତୁ, ଚୁପ୍ ରୁହନ୍ତୁ। ଏ ନିଆଁ ଆପଣଙ୍କ ଘର ପର୍ଯ୍ୟନ୍ତ ବି ଯିବ, ଆପଣଙ୍କ ଘରର ସଦସ୍ୟ ପର୍ଯ୍ୟନ୍ତ ବି ଯିବ। କହୁ କହୁ ଯଦି କିଛି ଶବ୍ଦ ଭୁଲ କହିଦେଇଛି, ତେବେ ମୋତେ ନିଶ୍ଚିତ ରୂପେ କ୍ଷମା କରିବେ।